ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ ଉମରକୋଟରେ ପହଞ୍ଚିଛି ରଥଚକ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଗୋଟିଏ, ବଳଭଦ୍ରଙ୍କ ତାଳଧ୍ୱଜ ରଥର ଗୋଟିଏ ଓ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ। ତିନୋଟି ଚକକୁ ଉମରକୋଟବାସୀ ଧୂପ, ଦୀପ, କଳସ ବସାଇ ଭକ୍ତିପୂର୍ଣ୍ଣ ଓ ବହୁତ ଉତ୍ସାହ ସହିତ ନଗର ପରିକ୍ରମା କରାଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚାଇଲେ।
मध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତ ନବଘନ ରୁଚିର ସଂଯୁତ ଚାଗ୍ରଜୈनं ଭଦ୍ରାୟାं ବାମଭାଗେ ରଥଚରଣଯୁତ ବ୍ରହ୍ମ ରୁଦ୍ରେନ୍ଦୁବନ୍ଦं ବେଦାନାଂ ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଆମକୁ ପୁରୀ ଜଗନ୍ନାଥ ମନ୍ଦିର ତରଫରୁ ତିନୋଟି ରଥର ଚକ ଏବଂ ଗୁଜ ଏବଂ ଜଗନ୍ନାଥଙ୍କର ନବକଳେବରର ଖଣ୍ଡୁଆ ପାଟ ମିଳିଥିଲା। ତାହାକୁ ଉପଯୁକ୍ତ ସମ୍ମାନ ସହିତ ଦେଇ ଏହି ଉପାନ୍ତ ଅଞ୍ଚଳ ଉମରକୋଟରେ ଆମେ ଏକ ଗର୍ବର ସହିତ ଅନୁଭବ କରି ତାହାକୁ ଏକ ଶୋଭାଯାତ୍ରାରେ ଆଣି ଜଗନ୍ନାଥ ମନ୍ଦିରର ପରିବେଶ ଭିତରେ ସ୍ଥାପନ କରିବା ପାଇଁ ସ୍ଥିର କରିଥିଲୁ। ତେଣୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଏହାକୁ ଜଗନ୍ନାଥ ମନ୍ଦିରରେ ଯଦି ସ୍ଥାପନ କରାଯାଏ, ତାହେଲେ ନଗରବାସୀ, ଉପକୂଳ ଉପ ଅଞ୍ଚଳର ଲୋକେ ସମସ୍ତେ ଦର୍ଶନ କରି ଏହାର ସୌଭାଗ୍ୟ ଅର୍ଜନ କରିବେ ବୋଲି ତାହାକୁ ଆଜି ଜଗନ୍ନାଥ ମନ୍ଦିରରେ ଆଣି ସ୍ଥାପନା କଲୁ। ଏଥିପାଇଁ ଆମର କମିଟି ଏବଂ ନଗରବାସୀ ସମସ୍ତେ ବହୁଳ ଭାବରେ ସହଯୋଗ କରିଥିଲେ। ଜୟ ଜଗନ୍ନାଥ।
ଆଜି ଶ୍ରୀକ୍ଷେତ୍ର ପୁରୀରୁ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଆସିଥିବା ତିନୋଟି, ଏ ବର୍ଷର ତିନୋଟି ରଥଚକା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଚକାକୁ ସହର ନଗର କୀର୍ତ୍ତନ ସହିତ ପରିକ୍ରମା କରି ମନ୍ଦିରରେ ଆଜି ପ୍ରବେଶ କରାଗଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଧୁ ସନ୍ଥ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ ଏବଂ ଏହାକୁ ବହୁତ ଘରେ ଘରେ ଝୋଟି, ଧୂପ, ଦୀପ, ସବୁ ପ୍ରକାର ଫୁଲ ପୁଷ୍ପ ଦେଇ ମାନେ ଏହାକୁ ସମ୍ବର୍ଦ୍ଧନା ଜଣାଇଥିଲେ ଆମ ଉମରକୋଟବାସୀ। ଆଉ ଆଜି ପହଞ୍ଚିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ମନ୍ଦିର ତରଫରୁ କରାଯାଇଛି। ଏଥିରେ ରାଜପୁରୋହିତ ଶ୍ରୀ ଗୌରହରି ମିଶ୍ର ଏବଂ ଉପସଭାପତି ଜୟଦେବ ପରିଡ଼ା ଏବଂ ଅନ୍ୟାନ୍ୟ ସଭ୍ୟ ରାବଣା ରାଓ, ରମେଶ ସାହୁ ଏବଂ ଅନ୍ୟ ଆମର ଯେଉଁ ଦେବୋତ୍ତର କମିଟିର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଥିଲେ। ଏହାକୁ ବହୁ ଶାନ୍ତି ଶୃଙ୍ଖଳା ଭାବରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚାଗଲା। ଏହାକୁ ଦର୍ଶନୀୟ ସ୍ଥାନ ଭାବରେ ତିନୋଟି ଚକାକୁ ରଖାଯିବ ଏବଂ ଏଠି ସବୁଦିନ ପାଇଁ ଗୋଟେ ଦର୍ଶନୀୟ ସ୍ଥାନ ରୂପେ ସ୍ଥାପିତ କରାଯିବ। ଏଥିରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିବାରୁ ମୁଁ ମନ୍ଦିର ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଆଜିର ଏ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଏଠି ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରେ, ଓଡ଼ିଶାର ଶେଷ ପ୍ରାନ୍ତ ଉମରକୋଟର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି, ଦେବୋତ୍ତର କମିଟି ତରଫରୁ ଏ ଯେଉଁ ପରିଚାଳନା କରାଯାଇ ସମଗ୍ର ଉମରକୋଟ ସହରରେ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର, ବଳଭଦ୍ର ସ୍ୱାମୀଙ୍କର ଏବଂ ମା ସୁଭଦ୍ରାଙ୍କର ତିନିଟି ଚକ ଏବଂ ଅଖ ତଥା ତାଙ୍କର ପାଟ, ଏ ସମସ୍ତ ଜିନିଷକୁ ଉମରକୋଟ ଦେବୋତ୍ତର କମିଟି ପାଇଁ ଆମର ଏଠି ଦାତା ଯେଉଁମାନେ ଅଛନ୍ତି, ଲୁଲୁ ପାଣିଗ୍ରାହୀ, ବାବୁଲା ପାଣିଗ୍ରାହୀ ଏବଂ ସରୋଜ ଦାସ, ଏଇଭଳି ତିନି ଜଣ ଭକ୍ତ।
ଉମରକୋଟରୁ ସୁଶୀଲ କୁମାର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।